ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମତିଥି ପାଳିତ। ଆଜି ବିଶ୍ୱର କୋଣ ଅନୁକୋଣ ତଥା ସାରା ଭାରତ ବର୍ଷରେ ଭାରତର ସମ୍ବିଧାନ ନିର୍ମାତା, ବିଶ୍ୱରତ୍ନ ତଥା ମହାମାନବ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ଅତ୍ୟନ୍ତ ଉଲ୍ଲାସର ସହ ପାଳନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟ ସହରରେ ମଧ୍ୟ ଏହି ଦିବସଟିକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉମରକୋଟ ଅଞ୍ଚଳର ସମସ୍ତ ଆମ୍ବେଦକର ପ୍ରେମୀ ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ସେଠାରୁ ଏକ ରାଲି ମାଧ୍ୟମରେ ବାହାରି ଉମରକୋଟ ସହର ପରିକ୍ରମା କରିବା ସହ ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ଜାଳି ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ରାଲି ସମୟରେ ଜୟ ଭୀମ ଧ୍ୱନିରେ ସାରା ଉମରକୋଟ ସହର ଗୁଞ୍ଜରିତ ହୋଇଉଠିଥିଲା। ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମି ସଂଯୋଜକ ଶ୍ରୀଯୁକ୍ତ ଚୁନିଲାଲ ମିର୍ଜାଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘ ସଭାପତି ଅର୍ଜୁନ ସମରଥ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଚାର ମଞ୍ଚ ମୁଖ୍ୟ ଶରତଚନ୍ଦ୍ର ପାଣିଗ୍ରାହୀ, ଯୁବ ସମାଜସେବୀ ମନୋହର ଜାନି, ଦୀପକ ଦାସ, କିଶୋର ବାଞ୍ଜରା, ଭୂପେନ ମିର୍ଜା, ଡମରୁ କୋଷ୍ଟା, ମୋନ କୋଷ୍ଟା, ନାନୁ ହରିଜନ, ଶରତ ଦାସ ଖରା, ଗଙ୍ଗାଧର କଚିମ, ଶଙ୍କର ତୁରୁକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ମନୋହର ଜାନି।
ଆଜି ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଯେଉଁ ପାଳନ ହେଉଛି ଉମରକୋଟରେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ 132ତମ ଜନ୍ମଦିନ ପାଳନ ହେଲା, ବଡ଼ ଆଡ଼ମ୍ବରେ ହେଇଛି। ଆଉ ଯଦି ବାବା ସାହେବ ଆମ୍ବେଦକର ଯଦି ଆଜି ନଥାନ୍ତେ ଆଉ ସମ୍ବିଧାନ ଲେଖିନଥାନ୍ତେ, ଆମେ ଛୋଟିଆ ଯେଉଁ ଆଦିବାସୀ ଛୋଟ କର୍ମଚାରୀ ଯଦି ଆମେ ହେଇନଥାନ୍ତୁ। ବାବା ସାହେବ ଆମ୍ବେଦକର ପାଇଁ ଆଜି ଆମେ ଗୋଟେ ଜାଗାରେ ରହିଛୁ ଆମେ ପୋଷ୍ଟରେ।
ହଁ, ଶରତ ପାଣିଗ୍ରାହୀ, ଜିଲ୍ଲା ସଭାପତି, ବାବା ସାହେବ ଆମ୍ବେଦକର ବିଚାର ମଞ୍ଚ, ନବରଙ୍ଗପୁର।
ସାର୍, ଆଜି ସାରା ଭାରତ ବର୍ଷରେ ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ସେ ଅବସରରେ ଆପଣ ଉମରକୋଟରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, ସେ ବିଷୟରେ କିଛି କହିବେ?
ଆଜି ଉମରକୋଟରେ ସମସ୍ତ ଅନେକ ସଂଗଠନ ତରଫରୁ ମିଳିତ ଭାବରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ଆମର ଏହି କାର୍ଯ୍ୟକ୍ରମରେ ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅର୍ଜୁନ ସମରଥ ମହୋଦୟ, ଭୀମ ଆର୍ମି ଏବଂ ମାହାରା ସମାଜ ଆଉ ଅନ୍ୟାନ୍ୟ ସମାଜ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଲୋକ ଆଉ ସହସ୍ରାଧିକ ଲୋକ ଆଜି ମା, ଭଉଣୀ, ପିଲା ଛୁଆ, ଯୁବକ ଯୁବତୀ, ଛାତ୍ର, ମହିଳା ସମସ୍ତେ ଆଜି ଏହି ଭାରତ ରତ୍ନ, ଏଇ ଯେଉଁ ବିଶ୍ୱରତ୍ନ ବୋଧିସତ୍ୱ ମହାମାନବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଏହି ପବିତ୍ର ଜୟନ୍ତୀରେ ଏଇଠାରେ ଉମରକୋଟଠାରେ ଉପସ୍ଥିତ ହୋଇଥିଲେ। ଆଉ ଏହି ଅବସରରେ ଉମରକୋଟରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଉମରକୋଟ ପେଣ୍ଡ୍ରାଣୀ ମନ୍ଦିର ନିକଟ ପଡ଼ିଆରୁ ଶୋଭାଯାତ୍ରା ବାହାରି ଉମରକୋଟ ସହର ପରିକ୍ରମା କରାଯାଇଥିଲା ଏବଂ ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ସମସ୍ତେ ଯାଇ ସେଇଠି ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଉ ଏହି ଅବସରରେ ସାନଭରଣ୍ଡିରେ ଏବେ ସଭାର ଆୟୋଜନ କରାଯାଇଛି ଆଉ ସମସ୍ତେ ଏଠି ଲୋକବାକ ସମସ୍ତେ ଉପସ୍ଥିତ ଅଛନ୍ତି।
ଉମରକୋଟରୁ ବଂଶିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।